ଗାଁ ମଝି ଦାଣ୍ଡରେ ଖେଳୁଛି କୁମ୍ଭୀର, ଖୋଜି ବୁଲୁଛି କଞ୍ଚା ମାଂସ। ନଦୀ ବଢ଼ିଛି, ତାର ବି ଘର ଭାଙ୍ଗିଛି, ସେଥିପାଇଁ ସେ ଏବେ ଗାଁ ମୁହାଁ। ଏ ଚିତ୍ର ଆଳି ବ୍ଲକର କାଟଣା ଗାଁର। ଦେଖୁଛନ୍ତି ତ ଏ ଫଟୋକୁ? ବହୁ ସାହସ ରଖି ଗାଁର ଜଣେ ବ୍ୟକ୍ତି ଏ ଫଟୋ ଉଠାଇଛନ୍ତି ସତ, କିନ୍ତୁ ଗାଁରେ କୁମ୍ଭୀର ଦେଖିବା ପରଠୁ ଆଉ କାହା ଆଖିକୁ ନିଦ ନାହିଁ। ପିଲା ଛୁଆ ସବୁ ଘର ଭିତରେ। ଆଉ ଏ ପଟ୍ଟାମୁଣ୍ଡେଇ ବ୍ଲକ ପେଣ୍ଠପାଳ ପଞ୍ଚାୟତର କେଳଖିଆ ଗାଁର। ଏଠି ବି ବ୍ରାହ୍ମଣୀ ନଦୀ ପାଣି ଗାଁରେ ପଶିବା ପରେ କୁମ୍ଭୀର ଏବେ ଉପର ମୁହାଁ। ଡାଙ୍ଗମାଳ କୁମ୍ଭୀର ପ୍ରଜନନ କେନ୍ଦ୍ରରୁ କୁମ୍ଭୀର ବାହାରି ଗାଁରେ ବନ୍ୟା ପାଣିରେ ଖେଳି ବୁଲୁଛନ୍ତି ଆଉ ଗାଁ ସାରା ଆତଙ୍କ ଖେଳାଇଛନ୍ତି। ପଟ୍ଟାମୁଣ୍ଡେଇ, ଆଳି ଓ ରାଜନଗର ବ୍ଲକର ପାଖାପାଖି 1.5 ଲକ୍ଷ ଲୋକେ ଏହି ବନ୍ୟାରେ ପ୍ରଭାବିତ ହୋଇଛନ୍ତି।
ଘର ପାଣି ପଶି ଯାଇଥିଲା। ନଈ ଯୋଉ ବନ୍ୟା ପାଣି ପଡ଼ିଥିଲା, ବନ୍ୟା ପାଣି ପଡ଼ିଗଲା ପରେ ସାପ ପୁରା ଫ୍ରିଜ କାମ କରୁନଥିଲା। ସେମାନେ ସକାଳୁ ସକାଳୁ ଯେତେବେଳେ ଫ୍ରିଜ ଖୋଲୁଛନ୍ତି କଣ କିଛି କରିବେ ବୋଲି, ସାପ ଦେଖିଲେ। ତାପରେ ସ୍ନେକ୍ ହେଲ୍ପଲାଇନ୍ ଫୋନ କଲେ, ମୁଁ ଯାଇ ପହଞ୍ଚିଲି, ସାପକୁ ଧରାଗଲା ଏବଂ ତାକୁ ଆଣିକି ସୁରକ୍ଷିତ ସ୍ଥାନରେ ଛଡାଯାଇଛି। ଆଉ ନାଗ ସାପ 5 ଫୁଟ ହେଇଯିବ।
ବହୁ ପରିମାଣର କୁମ୍ଭୀର ଆମ ନଈରେ। ତେଣୁ କୁମ୍ଭୀର ଯେହେତୁ ବନ୍ୟା ମାଡ଼ି ଯାଇଛି, ବିଭିନ୍ନ ଆଉଣ୍ଡିଆ ଜାଗାରେ, ପୋଖରୀରେ, ବାଡ଼ିରେ କୁମ୍ଭୀର ସବୁ ଅଛନ୍ତି। ତେଣୁ ପ୍ରବଳ କୁମ୍ଭୀର ଭୟରେ ଆମେ ଆମ ଗ୍ରାମବାସୀ ସମସ୍ତେ ଆତଙ୍କିତ। କେତେବେଳେ ଯେ କୋଉ ଗୋରୁ ଗାଈକୁ ଗୁହାଳୁ ଟାଣି ନେଇଯିବେ କୁମ୍ଭୀର, ତାହା କହିହେବନି।
ଆଉ ଏ ଦୃଶ୍ୟ ଆହୁରି ଚମକାଇ ଦେଲା ଭଳି। ଯାଜପୁରରେ ଭଙ୍ଗା ଫ୍ରିଜ୍ ଭିତରେ ଆଶ୍ରୟ ନେଇଛି ମସ୍ତବଡ଼ ନାଗ। ପାଣି କମୁଥିଲେ ବି ଭୟ ସରିନାହିଁ। ବନ୍ୟା ଯାତନା ଯେତିକି, ପାଦେ ପାଦେ ବିପଦ ସେତିକି। ସାପ ଓ ସରୀସୃପଙ୍କୁ ଦେଖି ଆତଙ୍କିତ ହୋଇପଡ଼ିଛନ୍ତି ଲକ୍ଷ ଲକ୍ଷ ବନ୍ୟା ବିପନ୍ନ। କେଉଁଠି ଭାସୁଛି, କେଉଁଠି ଲୁଚିଛି, ଆଉ କେଉଁଠି ଭଙ୍ଗା ଫ୍ରିଜ୍କୁ ଆଶ୍ରୟ କରିନେଇଛି। ବନ୍ୟା ପାଣି ଭିତରେ ସାପର ବଢୁଛି ରାଜୁତି। ଯାଜପୁରରୁ ଭଦ୍ରକ ପର୍ଯ୍ୟନ୍ତ ଜଳବନ୍ଦୀ ଜୀବନକୁ ଥରହର କରୁଛନ୍ତି ମାଳମାଳ ସାପ। ଏପଟେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ କହିଛନ୍ତି, ସାପ କାମୁଡ଼ା ପାଇଁ ସ୍ୱାସ୍ଥ୍ୟ ବିଭାଗ ସତର୍କ ରହିଛି। ଯେଉଁଠୁ ଅଭିଯୋଗ ଆସିବ, ତୁରନ୍ତ ସେଠାରେ ଆଣ୍ଟିଭେନମ୍ ଇଞ୍ଜେକ୍ସନ ସହିତ ଡାକ୍ତରୀ ଟିମ୍ ପହଞ୍ଚି ଚିକିତ୍ସା ସୁବିଧା ଯୋଗାଇ ଦେବେ।
ଆଉ ସାପ କୋଉଠି ନା କୋଉଠି ଥାଇପାରେ। ଯଦି ଫ୍ରିଜ୍ ଭିତରେ ରହିପାରୁଛି ବା ଯୋଉଠି ରହୁଛି, ଖଟ ବା ଯେକୌଣସି ଜାଗାରେ ଟିକେ ନଜର ରଖନ୍ତୁ। ବାଡ଼ି ଖଣ୍ଡ ଧରି ଯାଆନ୍ତୁ, ଖଡ଼ଖଡ଼ କରିକି ଘର ଦ୍ୱାର ଘରକୁ ଇଏ କରନ୍ତୁ। ସେ ଭିତରେ ଯଦି ଫିନାଇଲ୍ ମିଳୁଛି ବା ସରକାର ବ୍ଲିଚିଂ ଫ୍ଲିଚିଂ ଦେଉଛନ୍ତି କାହାକୁ, ସେଟା ମଧ୍ୟ ପକାଇବାକୁ ବ୍ୟବସ୍ଥା କରନ୍ତୁ।
ସାପ କାମୁଡ଼ା ଗୋଟେ ସମସ୍ୟା, ତାର ପାଇଁ ମଧ୍ୟ ସଜାଗ ଅଛି ହେଲ୍ଥ ଡିପାର୍ଟମେଣ୍ଟ। ଯେଉଁ ଜାଗାରେ ଆବଶ୍ୟକ ପଡ଼ିବ, ସାଙ୍ଗେ ସାଙ୍ଗେ ଆଣ୍ଟିଭେନମ୍ ଇଞ୍ଜେକ୍ସନ ନେଇକରି ସେମାନେ ପହଞ୍ଚିବେ।
ଯେତିକି ଯାତନା ଏ ବନ୍ୟା ପାଣି ଦେଉନି, ସେତିକି ଆତଙ୍କ କୁମ୍ଭୀର ଓ ସାପକୁ ନେଇ ବଢ଼ିଯାଇଛି। ରାତି ଅନିଦ୍ରା ସାଙ୍ଗକୁ ଭୟରେ କଟୁଛି ବନ୍ୟା ପ୍ରପୀଡ଼ିତଙ୍କ ଜୀବନ। ପଟ୍ଟାମୁଣ୍ଡେଇରୁ ପ୍ରବୀଣ ନାୟକ ଓ ଯାଜପୁରରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।